କୋଉଠେ ନେଇ ଛାଡ଼ିଦେଲେ ଦି ମୋ ମାଳିକି କୋଉଠେ ନେଇ ହଜାଇ ଦେଲେ। ଆଜିକି 26 ଦିନ ହେଲା ମୁଁ ଖୋଜୁଛି।
ନିଖୋଜ ଦଶମ ଶ୍ରେଣୀର ସମୀର ଦେଇପାରିଲେନି ଦଶମ ପରୀକ୍ଷା। 26 ଦିନ ହେଲା ନିଖୋଜ ଅଛନ୍ତି ଦଶମ ଶ୍ରେଣୀର ଛାତ୍ର ସମୀର ଡାକୁଆ। ପରୀକ୍ଷା ଦେବା ପାଇଁ ଏଡମିଟ୍ କାର୍ଡ ଆସିଛି, ହେଲେ ପରୀକ୍ଷା ଦେବା ପାଇଁ ସେ ନାହାନ୍ତି। ଗାଁର ଅନ୍ୟ ପିଲାମାନେ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଏବେ ନିଖୋଜ ଦଶମ ଶ୍ରେଣୀର ଛାତ୍ର ସମୀରଙ୍କ ଫଟୋ ଧରି ବାହୁନି ବାହୁନି କାନ୍ଦୁଛନ୍ତି ପୁରା ପରିବାର। ମା ଆଖିର ଲୁହ ଶୁଖୁନି। ବାପା ପୁଅକୁ ଦୀର୍ଘ 26 ଦିନ ହେଲା ଏଠି ସେଠି ଖୋଜୁଛନ୍ତି, କିନ୍ତୁ ପୁଅର ଏଯାଏଁ ଖୋଜ ଖବର ମିଳୁନି। ପୁଅ ଥିଲେ ଗାଁର ପିଲାଙ୍କ ସହ ମିଶି ଦଶମ ପରୀକ୍ଷା ଦେବାକୁ ଯାଇଥାନ୍ତା, ହେଲେ 26 ଦିନ ହେଲା ପୁଅ କୁଆଡ଼େ ଯାଇଛି, କିଏ ତାକୁ ନେଇଛି ଆଉ ତାହା ସହ କ'ଣ ଘଟିଛି, ତାହାକୁ ନେଇ ଏବେ ଭାଙ୍ଗି ପଡ଼ିଛନ୍ତି ବାପା ମାଙ୍କ ସମେତ ପୁରା ପରିବାର ଏବଂ ଆତ୍ମୀୟବର୍ଗ।
ଆପଣ ନା?
ସୁକାନ୍ତି ଡାକୁଆ।
କ'ଣ ହେଇଛି ଆପଣଙ୍କ ପୁଅର?
ମୋ ପୁଅକୁ ନେଇକିରି କୁଆଡ଼େ ଛାଡ଼ିଦେଲେ କି କ'ଣ, ଆମେ ଖୋଜୁଛୁ, ମିଳୁନି, କିଛି ନାହିଁ। 26 ଦିନ ହେଲା।
କୋଉ ଦିନ କେତେବେଳେ ତା କେତେବେଳଠୁ ସେ ଯାଇଥିଲା ଆଉ ଘରକୁ ଫେରିନି?
ତାରିଖ କୋଉ ତାରିଖ? 26 ତାରିଖ ଦିନ 11ଟାରେ।
କିଏ ନେଇଛି ବୋଲି କହୁଛନ୍ତି ଆପଣ?
ଶିବ ଡାକ, ଶିବ ପ୍ରଧାନ ଡାକି ନେଲେ। ଡାକି ନେଇକିରି ମୋ ପୁଅକୁ କୋଉଠି ଛାଡ଼ି ଦେଇଛନ୍ତି। ଆମେ ଖୋଜୁଛୁ, ପୋଲିସରେ ଦେଲୁଣୁ, ପୋଲିସ ହେଲେ ଧ୍ୟାନ ଦଉନାହାନ୍ତି, କିଛି ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋ ପୁଅକୁ ଆଉ କେମିତି ପାଇବି, ମୁଁ ସେଇଟା ଖୋଜୁଛି। ମୋ ଧନକୁ ମୁଁ କେମିତି ପାଇବି, ସେଇଟା ମୁଁ ପାଉଛି। ମୋ ମାଳିକି ନେଇକିରି କୋଉଠି ଛାଡ଼ି ଦେଇଛନ୍ତି, ମୁଁ ସେତିକା ଖାଲି ଖୋଜିବା ପାଇଁ ଚାହୁଁଛି।
ଆଜି ଦଶମ ପରୀକ୍ଷା ଦେଇଥାନ୍ତା ଥିଲେ।
ଦଶମ ପରୀକ୍ଷା ଦେଇଥାନ୍ତା, ମୋ ପିଲା କଲେଜ ଯାଇଥାନ୍ତା। ମତେ ପୋଷିବା ବେଳେ ମତେ ନେଇକିରି କୋଉଠି ଛାଡ଼ି ଦେଇଛନ୍ତି। ମୋ ପିଲାକୁ କୋଉ ଜଙ୍ଗଲରେ ଛାଡ଼ି ଦେଇଛନ୍ତି କି କଣ, କୁଆଡ଼େ ନେଇକିରି ଛାଡ଼ି ଦେଇଛନ୍ତି, ମୁଁ ପାଉନି, କିଛି ନାହିଁ। କି ପୋଲିସ ଖୋଜିକିରି ଆଣୁନାହାନ୍ତି, କିଛି ନାହିଁ। ଏମଏଲଏ କହିଲେ ଏମଏଲଏ ଶୁଣୁନି, କିଏ ହେଲେ ଶୁଣୁନାହାନ୍ତି, କିଛି ନାହିଁ। ମୋ ପିଲାକୁ କୋଉଠି ନେଇ ଛାଡ଼ି ଦେଇଛନ୍ତି କି ସେମାନେ ହେଲେ ଛାଡ଼ୁନାହାନ୍ତି, କିଛି ନାହିଁ, କହୁନାହାନ୍ତି। କହୁଛନ୍ତି ହନୁମାନ ମନ୍ଦିର ଛାଡ଼ିଲେ ହେଲେକିରି। ହନୁମାନ ମନ୍ଦିର କୁଆଡ଼େ ଗଲା? ମୋ ପିଲାକୁ କୁଆଡ଼େ ନେଇକିରି ଛାଡ଼ିଦେଲେ? ମୋ ପିଲାକୁ କହୁଛନ୍ତି ହନୁମାନ ମନ୍ଦିର ଛାଡ଼ିଲେ ହେଲେ। ମୋ ମାଳିକି ନେଇକିରି କୁଆଡ଼େ ବିକିଦେଲେ କି କେଉଁ କଲେ, ମୁଁ ଜାଣିନି। ମୋ ଦେହ ଭଲ ନଥିଲା ହେଲେକିରି ମୁଁ ଯାଇଥିଲି ମୋ ଶାଶୁ ଶ୍ୱଶୁର ପାଖରେ ଛାଡ଼ିକିରି। ମୋ ପିଲା ଖାଇଲା, ଖାଇକିରି ତାକୁ ଡାକି ନେଇକିରି କୁଆଡ଼େ ଛାଡ଼ିଦେଲେ। ମୋ ମାଳିକି କୁଆଡ଼େ ନେଇ ଛାଡ଼ିଦେଲେ।
ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ରିଷିପୁର ଗ୍ରାମର କୈଳାସ ଡାକୁଆଙ୍କ ସାନ ପୁଅ ସମୀର ଡାକୁଆ। ସେ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ରିଷିପୁରରେ ଦଶମ ଶ୍ରେଣୀରେ ପଢ଼ୁଥିଲେ। ଗତ ଜାନୁଆରୀ 26 ତାରିଖରେ ସେ ସ୍କୁଲକୁ ଯାଇଥିଲେ। ସ୍କୁଲରୁ ଆସିବା ପରେ ଗାଁର ଦୁଇ ଜଣ ତାଙ୍କୁ ଡାକି ବାଇକ୍ରେ କେଉଁଆଡ଼େ ନେଇଯାଇଥିଲେ। ତାପରେ ସେ ଘରକୁ ସନ୍ଧ୍ୟାରେ ମଧ୍ୟ ଆସିନଥିଲେ। ଘର ଲୋକ ବ୍ୟସ୍ତ ହୋଇ ଯେଉଁ ବ୍ୟକ୍ତି ସମୀରକୁ ନେଇଥିଲେ ତାଙ୍କୁ ପଚାରିଥିଲେ, ହେଲେ ସେମାନେ କିଛି କହିନଥିଲେ। ସେହିଦିନ ଗାଁ ସାରା ଲୋକେ ଗାଁର ବିଭିନ୍ନ ସ୍ଥାନରେ ରାତି ସାରା ଖୋଜାଖୋଜି କରିଥିଲେ, ହେଲେ ବହୁତ ଖୋଜିବା ପରେ ମଧ୍ୟ ସମୀର କେଉଁଠୁ ମିଳିନଥିଲା। ଶେଷରେ 27 ଜାନୁଆରୀରେ ସମୀରଙ୍କ ଜେଜେବାପା ଆସିକା ଥାନାରେ ଏନେଇ ଏକ ଲିଖିତ ଏତଲା ମଧ୍ୟ ଦେଇଥିଲେ। ତଥାପି ଏପର୍ଯ୍ୟନ୍ତ ସମୀରଙ୍କ କୌଣସି ଖୋଜ ଖବର ମିଳିପାରିଲା ନାହିଁ।
ସାର୍, ଆପଣଙ୍କ ପରିଚୟଟା?
ନାଁଟା କୁହ।
କାହାର ନା?
ହୁଁ, ନାଁଟା କୁହ।
ତମ ନାଁଟା?
କୈଳାସ ଡାକୁଆ।
କୋଉ ଗାଁ?
ରିଷିପୁର।
କ'ଣ କହିବେ, ଗୋଟେ ମାସେ ପାଖାପାଖି ହେଇଗଲାଣି ଆପଣଙ୍କ ପୁଅ ନିଖୋଜ ଅଛି ବୋଲି କହୁଛନ୍ତି। କ'ଣ ହେଇଥିଲା ଆଉ କେବେଠାରୁ ସେ ତା ନିଖୋଜ ଅଛି?
ଆମେ ସୁରାଟରେ ଥିଲୁ। ମୋ ସ୍ତ୍ରୀର ଦେହ ଖରାପ ଥିଲା। ଆମର ବାପା ମା, ଦୁଇଟା ଝିଅ ଆମର ସେ ଥିଲେ ସବୁ, ଆଉ ଆମର ମଝିଆ ବୋଉ ସବୁ ଥିଲେ ଘରେ। ତାଙ୍କେ ସେ ପିଲା ଯାଇଥିଲା ଜାନୁଆରୀ 26 ଦିନ ଗାଁରୁ, ସେ ଦାଣ୍ଡ ବୁଲି ଆସି ଘରକୁ ଆସିଲା। ଫେରିକିରି ଘରକୁ, ଘରେ ତା ସାନ ଭଉଣୀ ଥିଲା, ତାକୁ ଖାଇବାକୁ ମାଗିଲା, ଖାଇଲା। ଖାଇକିରି ସେ କିଛି ଘରେ କିଛି କଲାନି। ଆଉ ଦୁଇଟା ତା ପିଲା ଆସିଥିଲେ, ତାକୁ ଜଣେ ଡାକିଲା ବେଲା ଯିବା ବୋଲି କହିଲା। ସେ କୁଆଡ଼େ ଯିବ, କିଛି ଘରେ କିଛି କହିଲାନି, ତାଙ୍କ ସାଙ୍ଗରେ ପଳେଇଲା।
କେଉଁ ଦୁଇ ଜଣ ପିଲା ଆସିଥିଲେ?
ଆଁ?
ଯେଉଁ ଦୁଇ ଜଣ ପିଲା ଆସିଥିଲେ, କିଏ କିଏ ଆସିଥିଲେ?
ସେ ଦୁଇ ଜଣ ପିଲା, ଗୋଟେ ପ୍ରଧାନ ପିଲା ଗୋଟେ, ଆଉ ଗୋଟେ ଭଣ୍ଡାରୀ ପିଲା ଗୋଟେ, ଡକୁଆ ପିଲା ଗୋଟେ।
ତ କ'ଣ କହିବେ, ତ ଏନେଇ କେସ୍ ଦେଇଥିଲେ ପୋଲିସ ଷ୍ଟେସନରେ?
ହଁ, ପୋଲିସ ଷ୍ଟେସନରେ କେସ୍ ଦିଆହେଇଥିଲା।
ସେମାନେ ବି କହୁଛନ୍ତି ତମେ ବି ଖୋଜ, ଆମେ ବି ଖୋଜୁଛୁ, ସେଥିରେ ଆମେ କିଛି ଅବହେଳା କରୁନୁ ଏମିତି କହୁଛନ୍ତି। ଖାଲି ଆମେ ତିନି ଚାରି ଥର ଗଲୁଣୁ ସେ ଜାଗାକୁ, ଥାନାକୁ ବି କହୁଛନ୍ତି ତାଙ୍କେ ଏଭଳି।
ତ ଆଜି ଦଶମ ପରୀକ୍ଷା, ସେ ଦଶମ ପଢ଼ୁଥିଲା, ଆଜି ଦଶମ ପରୀକ୍ଷା ଦେଇଥାନ୍ତା ଥିଲେ, ତ ସେ ନେଇ କ'ଣ କହିବେ?
ଦଶମ ପରୀକ୍ଷା ପିଲା ଥିଲେ, ଦଶମ ପରୀକ୍ଷା ଦେଇଥାନ୍ତା। ବାଟ୍ ଏଇଟା କ'ଣ ଆମେ କିଛି ତ ପାଇଲୁନି ତାର କିଛି ଖବର, ଆଉ କ'ଣ କରିବା ଆଜ୍ଞା?
କ'ଣ କହିବେ, ଆଜି ସେ ଦଶମ ପରୀକ୍ଷା ଦେଇଥାନ୍ତା?
ମେଟ୍ରିକ ପରୀକ୍ଷା ଦେଇଥାନ୍ତା, କଲେଜ ଯାଇଥାନ୍ତା, ତାକୁ କୁଆଡ଼େ ନେଇକିରି ଇଏ କରିକି ଛାଡ଼ି ଦେଇଛନ୍ତି।
ଟିକେ କ'ଣ ସାହାରା ମିଳିଥାନ୍ତା, ଆମେ ତାକୁ ଧରି ଆମେ ବି ଆମର ଟିକେ ଟିକେ ଆମର ଭୟ ଟିକେ ଉପରକୁ ଖସିଥାନ୍ତା ଆସିକି। ଗୋଟେ ପୁଅ ଗୋଟେ ଆଗକୁ ବଢ଼ିଲେ, ବଢ଼ିପାରିଲେ, ଏସବୁ ଆମେ ଭାବୁଥିଲୁ ଆଗକୁ।
ତ ଏବେ କ'ଣ ଚାହୁଁଛନ୍ତି?
ଏବେ ଆମର ପୁଅ କେମିତି ପାଇବୁ ଆମେ ସେଇଟା ଚାହୁଁଛୁ। କେଉଁଠି ଅଛି କ'ଣ କିଛି ପୋଲିସ ବି କହୁଛନ୍ତି ଏଭଳି ସବୁ।
ପୋଲିସ କହିଲେ, ପୋଲିସ ଖୋଜ ବୋଲି କହୁଛନ୍ତି ଆଉ
ପୋଲିସ ଆମକୁ ବି କହୁଛନ୍ତି ଖୋଜିବା ପାଇଁ।
ସମୀର ଗାଁରେ ନିଜ ଜେଜେମା କନକ ଡାକୁଆ ଏବଂ ଜେଜେବାପା ଶୁକ୍ର ଡାକୁଆ ଏବଂ ତାଙ୍କ ବଡ଼ ଭାଇ ଭଉଣୀଙ୍କ ସହ ରହୁଥିଲେ। ସମୀରଙ୍କ ମାଙ୍କ ଦେହ ଖରାପ ଥିବାରୁ ତାଙ୍କ ଚିକିତ୍ସା ପାଇଁ ସମୀରଙ୍କ ବାପା କୈଳାସ ଡାକୁଆ ତାଙ୍କ ମାଙ୍କୁ ନେଇ ସୁରତକୁ ଯାଉଥିବା ସମୟରେ ଏପରି ଘଟଣା ଘଟିଥିଲା। ସମୀର ନିଖୋଜ ହେବାର ଖବର ଜାଣିବା ପରେ ବାପା ଏବଂ ମା ବ୍ୟସ୍ତ ହୋଇ ଗାଁକୁ ଫେରିଆସି ନିକଟ ଦୂର ସମ୍ପର୍କୀୟ ସମସ୍ତ ଘର ଏବଂ ବିଭିନ୍ନ ଗାଁକୁ ଯାଇ ସମୀରକୁ ଖୋଜିଥିଲେ ବି ସମୀରଙ୍କ କିଛି ଖୋଜ ଖବର ମିଳିନଥିଲା। ପୋଲିସ ମଧ୍ୟ ଯେଉଁ ବ୍ୟକ୍ତିମାନେ ସମୀରକୁ ଡାକି ନେଇଥିଲେ ସେମାନଙ୍କୁ ନେଇ ପଚରା ଉଚରା କରି ଛାଡ଼ି ଦେଇଥିବା ବେଳେ ସମୀର ବିଷୟରେ କିଛି ସୁରାଗ ପାଇପାରିନାହିଁ। ଫଳରେ ଏବେ ସମୀରଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ସମୀର ଜଣେ ମେଧାବୀ ଛାତ୍ର ଥିଲେ। ଏବେ ସେ ଦଶମ ପରୀକ୍ଷା ଦେଇଥାନ୍ତେ। ସମୀରକୁ ନେଇ ସମୀରଙ୍କ ମା ବାପା ନାନା ପ୍ରକାରର ସ୍ୱପ୍ନ ଦେଖିଥିଲେ। ପୁଅ ଦଶମ ପରୀକ୍ଷା ଦେବ ଏବଂ ପରେ କଲେଜ ପଢ଼ିବ। ହେଲେ ବିଧିର ବିଧାନ କିଛି ଅଲଗା। ଆଜି ସମୀରର ପରୀକ୍ଷା ଦେବାର ଆଡମିଟ୍ କାର୍ଡ ଆସିଛି। ସେ ନିକଟରେ ଥିବା ଦେବଭୂମି ହାଇସ୍କୁଲ ପରୀକ୍ଷା ଦେଇଥାନ୍ତା। ହେଲେ ଏବେ ସେ ନିଖୋଜ। ତାଙ୍କର କୌଣସି ଖୋଜ ଖବର ନଥିବା ବେଳେ ଗାଁର ଅନ୍ୟ ପିଲାମାନେ ପରୀକ୍ଷା ଦେବାକୁ ଯିବାର ଦେଖି ସମୀରଙ୍କ ବିଚରା ମା ପାହୁନି ପାହୁନି ବୁକୁ ଫଟାଇ କାନ୍ଦୁଛି। ହେଲେ ଦୀର୍ଘ 26 ଦିନ ହେଲା ସମୀର କେଉଁଆଡ଼େ ଯାଇଛନ୍ତି, ତାଙ୍କୁ କିଏ କ'ଣ ପାଇଁ ନେଇଛି ତାହା ଏବେ ସନ୍ଦେହ ଘେରରେ ଥିବା ବେଳେ ସମୀରକୁ ଖୋଜିବା ପାଇଁ ପୁରା ପରିବାର ଏବେ ପୋଲିସକୁ ଆକୁଳ ନିବେଦନ କରିଛନ୍ତି।
କନକ। ଆଜି ମୋ ପିଲା ଥିଲେ ଦଶମ ପରୀକ୍ଷା ଦେଇଥିଲା। ତା ସାଙ୍ଗସାଥି ଲୋକ ଏତେ ଖୁସିରେ ଦେଲେ, ମୋ ପିଲା ହେଲେ ଖୁସିରେ ଦେବ ବୋଲି ମୋର ଭାବନା ଥିଲା। ଭଗବାନ ମୁଁ ଦୟା କରିଥିଲି, ମୋତେ ଏ ପିଲାମାନେ ଡାକି ନେଇକିରି ଏ ଦଣ୍ଡ ଦେଇଛନ୍ତି।
କିଏ?
ସେ ଶିବ ପ୍ରଧାନ, ସିମ୍ପୁ ଡାକୁଆ, ଏମାନେ ଡାକିକିରି ମୋ ପିଲାକୁ ନେଲେ। ସ୍କୁଲରୁ ମୋ ପିଲା ଆସିଲା, ଆସିକିରି ଦାଣ୍ଡ ବୁଲିକିରି ସ୍କୁଲରୁ ଆସିଲା। ଆସିକିରି ମୋ ପିଲା ଖାଇଲା ମୁଠାରେ ଡାକି ଧରି ଯାଇକିରି ମୋତେ ଅବସ୍ଥା କରୁଛନ୍ତି। ଆଜି କାଡ଼େ ଖୁସିର ଦିନ, ମୋ ପିଲାକୁ କୁଆଡ଼େ ନେଲେ ଆଜ୍ଞା ମୁଁ ଜାଣିପାରୁନି। ପିଲା 26 ତାରିଖରୁ ଗଲାଣି, ଚାରିଆଡ଼େ ଖୋଜୁଛୁ, ପିଲାକୁ ପାଇପାରୁନୁ। ଥାନାରେ ହେଲେ ଜଣେଇଲୁ, ତାଙ୍କେ କହିଲେ ତମେ ଖୋଜ, ଆମେ ହେଲେ ଖୋଜୁଛୁ, ଯେଉଁଠି ପିଲା ପାଇବ ଆମେ ଟିକେ କହିବ। ଖୋଜିଲୁ, ଆମେ ପିଲାକୁ କୋଉଠି ପାଇପାରୁନୁ। ଘରୁ 11ଟା ବେଳକୁ ଯାଇଛି। 11ଟା ବେଳକୁ ପିଲାକୁ ଡାକି ଧରି ଗଲେ। ବାଟରେ ଆମ ଝିଅ ଦେଖିଲା। ଆମ ଝିଅ ଦେଖିଲୁ ତାକୁ କହିଲା, ଡାକିଲା, ବାବୁ ଆସିଲୁ, ତାକୁ ନାଇଁ କରିଦେଲେ କି କେଣ ଆଉ ଆସିଲାନି। ସେଇଠୁ ସନ୍ଧ୍ୟା ବେଳକୁ ତ ଫୋନ୍ କଲୁ, କହିଲା ଆମ ପାଖକୁ ଆସିନି। ଆଉ ଥରେ ଫୋନ୍ କଲୁ, ଆଉ ଗୋଟେ ପିଲା କହିଲା ହଁ ଆସିଛି। ସେଇଠୁ ଯେତେବେଳେ ସନ୍ଧ୍ୟା ବେଳକୁ କହିଲେ କାଇଁ ଆମ ବାବୁ ଆଇନି।
କୋଉ ପିଲା?
ଶିବ ପ୍ରଧାନ କହିଲା ତମ ପିଲା ଆସିଛି, ଆଉ ଆମେ ହନୁମନ୍ତ ମନ୍ଦିରରେ ଛାଡ଼ିଛୁ, ପିଲା ଆସିବ। ସିମ୍ପୁଡ଼ାକୁଆ କହୁଛି ଯେ ପିଲା ଆସିନି, ଏମିତି କହୁଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।